ୟୁରୋପରେ କାୟା ମେଲାଉଛି ମଙ୍କିପକ୍ସ। ବିଭିନ୍ନ ଦେଶରେ 100ରୁ ଅଧିକ ସଂକ୍ରମିତ ଚିହ୍ନଟ। ଆଜି ବସିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀ ବୈଠକ। କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ୍। ଏୟାରପୋର୍ଟ ଓ ବନ୍ଦରରେ ସତର୍କତା ଲାଗି ନିର୍ଦ୍ଦେଶ। ତେଣେ ତାମିଲନାଡୁର ଚିହ୍ନଟ ଦେଶର ଦ୍ୱିତୀୟ ଓମିକ୍ରନ୍ ସବଭ୍ୟାରିଆଣ୍ଟ। ପାଣିପାଗ କେନ୍ଦ୍ର ପରେ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଦୁଇ ଜୀବନ ନେଲା ପରିବର୍ତ୍ତିତ ଜଳବାୟୁ। ହିଟ୍ଷ୍ଟ୍ରୋକ୍ ଏବଂ ହାଇପରଥର୍ମିଆରେ ଦୁଇ ଜଣଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ମଲିଙ୍ଗନା ହାଇପରଥର୍ମିଆ ଏକ ସାଂଘାତିକ ରୋଗ। ତାତି ଓ ଗୁଳୁଗୁଳିର ଚିକିତ୍ସା ଅପେକ୍ଷା ଦରକାର ପ୍ରତିକାର। ରାଜ୍ୟରେ ନାହିଁ ମଙ୍କିପକ୍ସ କି ଟମାଟୋ ଫ୍ଲୁ ଲକ୍ଷଣ। ଜାତୀୟ ରାଜନୀତିରେ ବଢୁଛି ନବୀନଙ୍କ ଦବଦବା। ଘୋଷଣା ହେଲା ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟିର ନୂଆ ସଦସ୍ୟଙ୍କ ନାଁ। ତାଲିକାରେ ନବୀନଙ୍କୁ ସ୍ଥାନ। ଦେଶର ନିଷ୍ପତ୍ତି କାର୍ଯ୍ୟକାରିତାରେ ରହିବ ନବୀନଙ୍କ ମତ। ଅମିତ ଶାହାଙ୍କୁ ମିଶାଇ 5 କେନ୍ଦ୍ରମନ୍ତ୍ରୀ ସାମିଲ। ଆନ୍ତଃରାଜ୍ୟ ସମ୍ପର୍କ ହେବ ଆହୁରି ଦୃଢ଼ୀଭୂତ। ସ୍ୱାଗତ କଲା ବିଜେଡି। ପିସିସି ସଭାପତି ବଦଳିବେ କି ନାହିଁ, ଦଳ ଭିତରୁ ଦୁଇ ପ୍ରକାର ମତ। କାହା କଥା ସତ? ପିସିସି ସାଧାରଣ ସମ୍ପାଦକ କହିଲେ, ନିକଟ ଭବିଷ୍ୟତରେ ହେବାର ନାହିଁ ପରିବର୍ତ୍ତନ। ଦ୍ୱନ୍ଦ୍ୱ ପାଇଁ ଏଆଇସିସି ଦାୟୀ। ସେପଟେ ବରିଷ୍ଠ ବିଧାୟକ ସୁର ରାଉତରାୟଙ୍କ ସୂଚନା, ବଦଳିବେ ନିରଞ୍ଜନ, ସ୍ପଷ୍ଟ କହିଛନ୍ତି ରାହୁଲ ଗାନ୍ଧୀ। କେନ୍ଦୁଝରରେ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଘଟଣା। ଚକ୍ରଧରପୁର ଡିଆର୍ଏମ୍ ଓ ଚମ୍ପୁଆ ରେଞ୍ଜରକୁ ବନ ବିଭାଗର କାରଣ ଦର୍ଶାଅ ନୋଟିସ୍। ଦୁର୍ଘଟଣାସ୍ଥଳରେ ଲାଗିବ ସୋଲାର ତାରବାଡ଼। ଖୁବ୍ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଲେ ପିସିସିଏଫ୍ ଶଶି ପଲ। ସେପଟେ ବୁଢ଼ୀପଦା ଗାଁରୁ ବାଘଛାଲ ଜବତ ଘଟଣାରେ ତଦନ୍ତ ଆରମ୍ଭ। ରିମାଣ୍ଡରେ ଆସିବେ 4 ଅଭିଯୁକ୍ତ। ମେଡିକାଲ କଲେଜରେ ସିଟ୍ ଦେବା ନାଁରେ ଠକେଇ। ଭୁବନେଶ୍ୱରରେ ଦୁଇ ଜଣଙ୍କୁ ଗିରଫ କଲା ଇନଫୋସିଟି ପୋଲିସ। କୋଲକାତାର ଅମିତ ବାନାର୍ଜୀ ଓ ବିହାରର ବିକାଶ କୁମାରଙ୍କ ଖେଳ ଖତମ। ମେ 5ରେ ପଲ୍ଲବୀ ଶାହା ଥାନାରେ କରିଥିଲେ ଅଭିଯୋଗ। ଭୁଆଁ ବୁଲାଇ ନେଇଯାଇଥିଲେ 30 ଲକ୍ଷ ଟଙ୍କା, 11 ଲକ୍ଷ ଜବତ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ଏକାଧିକ ଦୋକାନ ସିଲ୍। ଭଡ଼ା ଦେଇନଥିବାରୁ ଦୋକାନ ସିଲ୍ କଲା ବିଏମ୍ସି। 74 ଦୋକାନ ମଧ୍ୟରୁ 32 ଦୋକାନୀ ଦେଇନଥିଲେ ରେଣ୍ଟ। 2017ରୁ ଦେଇନାହାନ୍ତି ଟଙ୍କା। ଖାତାରେ ଗଡୁଛି 3.5 କୋଟି ଟଙ୍କାରୁ ଅଧିକ ବକେୟା। ବାରମ୍ବାର ନୋଟିସ୍ ସତ୍ତ୍ୱେ ପଇଠ କରିନଥିଲେ ଅର୍ଥ। ଏବଂ କମ୍ପୁଛି କଳିଙ୍ଗ ଷ୍ଟାଡିୟମ। ଆଉ କିଛି ସମୟ ପରେ ଆରମ୍ଭ ହେବ ଗ୍ରାଣ୍ଡ ପ୍ରିକ୍ସ 3। ଆନ୍ତର୍ଜାତୀୟ ଆଥଲେଟ୍ମାନଙ୍କ ମେଳି। ଅଂଶଗ୍ରହଣ କରୁଛନ୍ତି 24 ରାଜ୍ୟର 114 ଖେଳାଳି। 17ଟି ଇଭେଣ୍ଟରେ ହେବ ଖେଳ। ଓଡ଼ିଶାରୁ ଭାଗ ନେଉଛନ୍ତି 10 ଆନ୍ତର୍ଜାତୀୟ ଆଥଲେଟ୍। 24ରେ ହେବ ଗ୍ରାଣ୍ଡ ପ୍ରିକ୍ସ 4।